ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ଭିତରେ ଭିତରେ ପ୍ରଚାର ମଇଦାନରେ ଭୋଟରମାନଙ୍କୁ ମନେଇବାରେ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ଏହି ଦଳର ବିଗତ ବର୍ଷରେ ସରପଞ୍ଚ ଆସନକୁ ହାତେଇଥିବା ତିଳୋତ୍ତମା ବାରିକ ଚଳିତ ନିର୍ବାଚନରେ ପୁଣି ଥରେ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରଚାର ଅଭିଯାନର ମଙ୍ଗୁଆଳ ସାଜିଥିବା ବିରୋଧୀ ଦଳଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଶ୍ରୀମତୀ ବାରିକ ଦୀର୍ଘ 5 ବର୍ଷ ଧରି କ୍ଷମତାରେ ରହି ପଞ୍ଚାୟତବାସୀଙ୍କ ସେବା ଓ ବିକାଶ ପାଇଁ ନିଜକୁ ସମର୍ପିତ କରିଥିବା ଦାବି କରନ୍ତି। ପୁଣି ଥରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇ ସେ ବାଜି ଜିତିବା ପାଇଁ ତାଙ୍କର ସବୁ ରଣକୌଶଳ ଖଟାଇ ଚାଲିଛନ୍ତି। ଖୋଲା ବହି ଚିହ୍ନରେ ତିଳୋତ୍ତମା ବାରିକ ସରପଞ୍ଚ, ବସ୍ ଚିହ୍ନରେ ଶୁଭଶ୍ରୀ ଶୁଭସ୍ମିତା ବାରିକ ସମିତି ସଭ୍ୟ ଓ ଶଙ୍ଖ ଚିହ୍ନରେ ମୁନି ମୁଣ୍ଡା 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଲଢ଼ିବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ଆପଣ ପରିଚୟ?
ମୁଁ ତିଳୋତ୍ତମା ବାରିକ, ଗୋବିନ୍ଦପୁର ପଞ୍ଚାୟତର ଥିଲି ସରପଞ୍ଚ, ଆଗାମୀରେ ଥିଲି ସରପଞ୍ଚ, ପୁଣି ଏବେ ବି ସରପଞ୍ଚ ପ୍ରାର୍ଥିନୀ ରୂପରେ ଆଗକୁ ମାଡ଼ି ଆସିଛି ଏବଂ ମୋର ଭାଇମାନେ ଏବଂ ମୋର ପଞ୍ଚାୟତବାସୀମାନେ ସମସ୍ତେ ମୋତେ ଆଗମନ କରିଥିବାରୁ ଏବଂ ସରପଞ୍ଚ ପ୍ରାର୍ଥିନୀ ରୂପେ ପୁଣି ନିର୍ବାଚିତରେ ଲଢ଼ିବା ପାଇଁ ମୋତେ ସହଯୋଗ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୋର ଧନ୍ୟବାଦ ଏବଂ ସମ୍ମାନ ମଧ୍ୟ ସମ୍ମାନସ୍ପଦ।
ଆପଣଙ୍କ ମୁଦ୍ରା କ'ଣ ରହିବ, ମାନେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ଯେତିକି କାମ ମୋର ପଞ୍ଚାୟତ 5 ବର୍ଷ ଭିତରେ ଥିଲି କରିଯାଇଛି ମୋ ପଞ୍ଚାୟତବାସୀରେ ଏବଂ ଯେଉଁ ଯେଉଁ ସୁଲଭ କାମ କରିଛି ଆଉ ଯେଉଁ ଯେଉଁ ମୋର ଅଧୁରା କାମ ରହିଯାଇଛି, ଏଇ 5 ବର୍ଷ ଭିତରେ ଆସିଲେ ମୁଁ ତାକୁ ସବୁ ପୂରଣ କରିବି। ସେଇ ସବୁ ଅନୁରୋଧ ପାଇଁ ମୋର ଏ ମାଆମାନଙ୍କୁ ଏବଂ ମୋର ଭାଇମାନଙ୍କୁ ମୋର ଅନୁରୋଧ, ମୋତେ ଯେମିତି ଜିତେଇକି ଆଣିବେ ଏବଂ ମୋର ପଞ୍ଚାୟତକୁ ଆସିଲେ ମୋର ଅଧୁରା କାମ, ଯେଉଁ ସ୍ୱପ୍ନ ଯେଉଁ ଅଧା ରହିଯାଇଛି, ସେ ସ୍ୱପ୍ନକୁ ସବୁ ପୂରଣ କରିବେ।
ଆପଣ ପରିଚୟ କହିବେ?
ମୁଁ ମୁନି ମୁଣ୍ଡା, 16 ନମ୍ବର ଜୋନ୍ର ପ୍ରାର୍ଥିନୀ।
ଜିଲ୍ଲା ପରିଷଦ।
ପରିଷଦ। ମୁଁ ବିଜୁ ଜନତା ଦଳର ପ୍ରାର୍ଥିନୀ।
ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ନବୀନ ବାବୁଙ୍କ ପ୍ରେରଣା ନେଇକି କିଛି ସମାଜସେବା କରିବାକୁ ଚାହୁଁଛି।
ଆପଣ ପରିଚୟ କହିବେ?
ଶୁଭଶ୍ରୀ ଶୁଭସ୍ମିତା ବାରିକ। ମୁଁ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ପାଇବାକୁ ଚାହୁଁଛି।
ଆପଣ କ'ଣ କରିବାକୁ ଚାହୁଁଛନ୍ତି ଲୋକଙ୍କର?
ମୁଁ ସମାଜର ସେବା ଗୋବିନ୍ଦପୁର ପଞ୍ଚାୟତରେ।
ଆସୁନ, ଗେଟ୍ ଦେଇକି ବାହାରିକି ଆସ। ବାହାରିକି ଆସିଲା ଟାଇମରେ ସେ ଉଠେଇବେ।
ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଓ ଜନସାଧାରଣଙ୍କ ସେବା ସେମାନଙ୍କର ମୁଦ୍ଦା ବୋଲି କହି ସେମାନେ ଭୋଟରମାନଙ୍କୁ ଜିତିବାର ଚେଷ୍ଟା ଚଳାଇଛନ୍ତି। ଆଜି ସେମାନେ ତାରଗାର 5 ନମ୍ବର, 6 ନମ୍ବର ଓ 7 ନମ୍ବର ଜୋନ୍ର ଦୁର୍ଗା ସାହି, ବରଜି ସାହି, ମହାଦେବ ସାହି, ମହାନ୍ତି ସାହି, ରହଣିଆ ସାହି, ଖଟୁଆ ସାହି ଓ ଦୁବ ଚତୁରୀ ପ୍ରଭୃତିରେ ଘର ଘର ବୁଲି ଭୋଟରମାନଙ୍କ ମନ ଜିଣିବାରେ ପ୍ରକ୍ରିୟା ଜାରି ରଖିଥିଲେ। ଏମାନଙ୍କ ସହିତ ବିଜେଡି ପଞ୍ଚାୟତ ସଭାପତି ବାଇଧର ଓଝା, ଗୌରାଙ୍ଗ ରାଉତ, ଜଗନ୍ନାଥ ପାତ୍ର, ହୃଦାନନ୍ଦ ଦାସ, କୁଳମଣି ଦାସ, ଗୌରାଙ୍ଗ ରାଉତ, ହରେକୃଷ୍ଣ ପଣ୍ଡା ଓ ଶିବଚରଣ ପହି ପ୍ରମୁଖ ପ୍ରାର୍ଥୀମାନଙ୍କ ସହିତ ବୁଲି ଭୋଟରମାନଙ୍କୁ ମନାଇବାର ପ୍ରଚେଷ୍ଟାରେ ସହଯୋଗ କରିଥିଲେ। ଅନୁରୂପ ଭାବରେ ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ପ୍ରଚାର ମଇଦାନରେ ସକ୍ରିୟ ଥିବାବେଳେ ଭୋଟରମାନଙ୍କୁ ମନାଇବାରେ କେଉଁ ଦଳର ସମର୍ଥନ ସହାୟ ହେଉଛି, ତାହା ଆଗାମୀ ସମୟ ହିଁ ପ୍ରମାଣିତ କରିବ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।